ଜି-20 ବୈଠକରେ ଯୋଗଦେବାକୁ ଆସୁଥିବା ବିଭିନ୍ନ ଦେଶର ମୁଖ୍ୟଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାନ୍ଧ୍ୟ ଭୋଜନକୁ ନିମନ୍ତ୍ରଣ କରିଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ତାଙ୍କ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ଉଲ୍ଲେଖ କରିଛନ୍ତି। କୌଣସି ସରକାରୀ କାର୍ଯ୍ୟକ୍ରମ ପାଇଁ ଭାରତର ନାମକରଣରେ ଏହା ପ୍ରଥମ ପରିବର୍ତ୍ତନ ବୋଲି ଅଧିକାରୀମାନେ କହିଛନ୍ତି। ଭାରତର ଜି-20 ଅଧ୍ୟକ୍ଷତା କାଳରେ ହଜାର ହଜାର ବର୍ଷ ଧରି ଏହାର ସମୃଦ୍ଧ ଗଣତାନ୍ତ୍ରିକ ମୂଲ୍ୟବୋଧକୁ ଲୋକଲୋଚନକୁ ଆଣିବା ପାଇଁ ବିଦେଶୀ ପ୍ରତିନିଧିମାନଙ୍କୁ ପ୍ରଦାନ କରାଯାଇଥିବା ଜି-20 ପୁସ୍ତିକାରେ ଇଣ୍ଡିଆ ପରିବର୍ତ୍ତେ ଭାରତ ଶବ୍ଦକୁ ବ୍ୟବହାର କରାଯାଇଛି। ପୁସ୍ତକର ପ୍ରାରମ୍ଭିକ ଶବ୍ଦଗୁଡ଼ିକ ହେଲା ଭାରତ, ଅର୍ଥାତ୍ ଭାରତର ଶାସନରେ ଲୋକମାନଙ୍କ ସହମତି ନେବା। ଇତିହାସର ପ୍ରାରମ୍ଭିକ ରେକର୍ଡ ହେବା ପରଠାରୁ ଜୀବନର ଏକ ଅଂଶ ପାଲଟିଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ପ୍ରଥମେ ଏହି ବଡ଼ ପରିବର୍ତ୍ତନକୁ ଉତ୍ସାହିତ କରିଥିଲେ। ସେ ଟ୍ୱିଟ୍ କରି ଲେଖିଛନ୍ତି, "ରିପବ୍ଲିକ୍ ଅଫ୍ ଇଣ୍ଡିଆ ଖୁସି ଏବଂ ଗର୍ବିତ ଯେ ଆମ ସଭ୍ୟତା ଅମୃତକାଳ ଆଡ଼କୁ ସାହସିକତାର ସହିତ ଆଗକୁ ବଢ଼ୁଛି।" ବିଜେପି ନେତାମାନେ ଏହି ପଦକ୍ଷେପକୁ ସ୍ୱାଗତ କରିଥିବା ବେଳେ ରାଷ୍ଟ୍ରପତିଙ୍କ ନିମନ୍ତ୍ରଣକୁ ବିରୋଧୀଙ୍କ ତୀବ୍ର ପ୍ରତିକ୍ରିୟା ମିଳିଛି। ତେଣୁ ଏହି ଖବର ବାସ୍ତବରେ ସତ। କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ଲେଖିଛନ୍ତି ଯେ ରାଷ୍ଟ୍ରପତି ଭବନ ସେପ୍ଟେମ୍ବର 9 ତାରିଖରେ ସାଧାରଣତଃ ରାଷ୍ଟ୍ରପତି ଅଫ୍ ଇଣ୍ଡିଆ ପରିବର୍ତ୍ତେ ପ୍ରେସିଡେଣ୍ଟ ଅଫ୍ ଭାରତ ନାମରେ ଜି-20 ରାତ୍ରିଭୋଜନ ପାଇଁ ନିମନ୍ତ୍ରଣ ପଠାଇଛି। ଏବେ ସମ୍ବିଧାନର ଧାରା 1ରେ ଲେଖାଯାଇପାରେ, ଭାରତ ଅର୍ଥାତ୍ ଇଣ୍ଡିଆ ଏକ ରାଜ୍ୟସଂଘ ହେବ। କିନ୍ତୁ ଏବେ ଏହି ରାଜ୍ୟସଂଘ ଉପରେ ମଧ୍ୟ ଆକ୍ରମଣ ହେଉଛି ବୋଲି ସେ ଅଭିଯୋଗ କରିଛନ୍ତି। ମାତ୍ର 2 ଦିନ ତଳେ ଦେଶକୁ ଇଣ୍ଡିଆ ପରିବର୍ତ୍ତେ ଭାରତ କୁହାଯିବା ଉଚିତ ବୋଲି ଶାସକ ବିଜେପିର ଆଦର୍ଶ ଗୁରୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ପକ୍ଷରୁ ପ୍ରସ୍ତାବ ଆସିଥିଲା। ଆମକୁ ଇଣ୍ଡିଆ ଶବ୍ଦର ବ୍ୟବହାର ବନ୍ଦ କରିବାକୁ ହେବ ଏବଂ ଭାରତ ବ୍ୟବହାର ଆରମ୍ଭ କରିବାକୁ ହେବ। ବେଳେବେଳେ ଆମେ ଇଂରାଜୀ କହୁଥିବା ଲୋକମାନଙ୍କୁ ବୁଝାଇବା ପାଇଁ ଇଣ୍ଡିଆକୁ ବ୍ୟବହାର କରିଥାଉ। ଏହା ପ୍ରଭାବ ଭାବରେ ଆସିଥାଏ। ତଥାପି ଆମେ ଏହାକୁ ବ୍ୟବହାର କରିବା ବନ୍ଦ କରିବା ଉଚିତ। ଦୁନିଆରେ ଯେଉଁଠି ବି ଯିବେ, ଦେଶର ନାମ ଭାରତ ରହିବ। କଥିତ ଏବଂ ଲିଖିତ ଭାଷାରେ ଭାରତ କହିବା ଦରକାର ବୋଲି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି। ଗତ ଜୁଲାଇ ମାସରେ ବିରୋଧୀ ମେଣ୍ଟ Indian National Developmental Inclusive Alliance India ନାମ ଗ୍ରହଣ କରିବା ପରେ ଇଣ୍ଡିଆ ଭାରତ ବିତର୍କ ତୀବ୍ର ହୋଇଥିଲା। ଏନ୍ଡିଏ ଏବଂ ଇଣ୍ଡିଆ ମଧ୍ୟରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଇଣ୍ଡିଆ ମଧ୍ୟରେ, ବିଜେପିର ଆଦର୍ଶ ଏବଂ ଇଣ୍ଡିଆ ମଧ୍ୟରେ ଲଢ଼େଇ ହେଉଛି। ଆପଣ ଜାଣନ୍ତି ଯେ ଯେତେବେଳେ କେହି ଇଣ୍ଡିଆ ବିରୋଧରେ ଛିଡ଼ା ହୁଅନ୍ତି, କିଏ ଜିତିଥାଏ, ସେତେବେଳେ କ'ଣ ହୁଏ ବୋଲି ରାହୁଲ ଗାନ୍ଧୀ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଏହି ନାମକୁ ନେଇ ଶାସକ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ନାମର ଅପବ୍ୟବହାର କରି ବିରୋଧୀମାନେ ସେମାନଙ୍କ ପାପକୁ ସଫା କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଗରିବଙ୍କ ବିରୋଧରେ ସେମାନେ କିଭଳି ଯୋଜନା କରିଥିଲେ ତାହା ଲୁଚାଇବା ପାଇଁ ସେମାନେ ୟୁପିଏରୁ ନିଜ ନାମ ବଦଳାଇ ଇଣ୍ଡିଆକୁ ନେଇଛନ୍ତି। ଇଣ୍ଡିଆ ନାଁ ସେମାନଙ୍କ ଦେଶପ୍ରେମ ପ୍ରଦର୍ଶନ କରିବା ପାଇଁ ନୁହେଁ, ବରଂ ଦେଶକୁ ଲୁଟ୍ କରିବା ଉଦ୍ଦେଶ୍ୟରେ ବୋଲି ସେ କହିଛନ୍ତି। Bureau report, News 13 Odisha.